Hi guys, welcome back to my another vlog. ମୁଁ ସୁରେଶ, ତମେ ସମସ୍ତେ ରୁହ ଫ୍ରେଶ୍ ଗାଇସ୍। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ତମମାନଙ୍କୁ। ତ ଗାଇସ୍, ଆଜି ହେଉଛି ଗୋଟେ ମାନେ ଏମିତି କିଛି ଖାସ୍ ଦିନ ନାହିଁ, ବଟ୍ ମୁଁ ଆସିଛି ଆଜି ମାନେ 3ଟା ରାତିରୁ ଆସିକି ଗ୍ୟାସ୍ ପାଇଁ ବୋଲିକି ଏଠି ଲାଇନ୍ ଲାଗିଛୁ। ତ ଏଠି ଦେଖିପାରୁଥିବ ଲୋକମାନେ ସବୁ ଗହଳି ହେଇକି ଅଛନ୍ତି। ଏଇଟା ହେଉଛି ଗ୍ୟାସ୍ ଅଫିସ୍ ଆମ ଜେକେପୁରର, ଯେଉଁଟାକି ଅମଳାପେଣ୍ଟା ସେଣ୍ଟରରେ ଅଛି। ତ ଗାଇସ୍, ଆମେ ଆସିଛୁ ଆଉ ଆସି 3ଟା ରାତିରୁ ହିଁ ଏଠି ଜଗିଛୁ ଗାଇସ୍। ତ ବହୁତ ଗ୍ୟାସ୍ ସାରା, ମିନିମମ୍ 100ଟା ପ୍ଲସ୍ ଗ୍ୟାସ୍ ହାଣ୍ଡି ଅଛି ଏଠି। ଗ୍ୟାସ୍ ହାଣ୍ଡି ଲାଇନ୍ ଲାଗିଛି 100ଟା ପ୍ଲସ୍। ତ ଚାଲନ୍ତୁ, କେମିତି କ'ଣ ଅଛି ଦେଖିବା ଚାଲନ୍ତୁ।
ହେଲେ ପୋଷ୍ଟ କରିଦେଲେ କ'ଣ ଯାଉଛି ତୋର?
रुको जरा, पोस्ट करवार। कुछ कहना चाहते हो?
इसको पूछो।
बोलो बोलो तुम।
ବହୁତ କିଛି ତ କହିଲି ଗାଇସ୍। ଏବେ ଯାଇ ମାନେ 6:50 ହେଇଥିଲା, ମୁଁ ବ୍ଲଗ୍ ଏଣ୍ଡ କରିଥିଲି। 7:30 ହେବାକୁ ଆସିଲାଣି, ଏବେ ଯାଇ ଗ୍ୟାସ୍ ତ ଏଠି ମିଳୁନି। ଶୁଣା ଶୁଣିକି ଯେ କନଲରାରେ ଦେଇଦେଲେ ଆମକୁ। ଏଠିକାର ଆଡ୍ରେସ୍ କହିଲେ ଫାଷ୍ଟ ଅମଲାଭାଟା ଛକରେ ଦିଆଯିବ ବୋଲି, କିନ୍ତୁ ସେଠି କନଲରାରେ ଗ୍ୟାସ୍ ଦେବା ଆରମ୍ଭ ହେଇଯାଇଛି। ଏଠି ଏବେ ଯାଇ ଗ୍ୟାସ୍ ନାହିଁ, କିଛି ନାହିଁ। ପାଖାପାଖି 150ରୁ 200ଟା ହାଣ୍ଡି ଲାଇନ୍ରେ ଲାଗିଛି। ପଛପଟର ଭିଜୁଆଲ୍ ଦେଖେଇ ଦିଅ ଆମର କ୍ୟାମେରାମ୍ୟାନ୍।
ହି ଆଜିବା ଆଜିବା।
ଏବେ ଯାଇ ଗ୍ୟାସ୍ ତ ଆସିନି, କନଲରାରେ ଅଲରେଡ଼ି ଦେବାଟା ଷ୍ଟାର୍ଟ ହେଇଗଲାଣି।
ମଏ, ମଏ।
ଆଉ ଇରାନର ଯୁଦ୍ଧରେ ଆମ ଭାରତ ଏମିତି ଫସିକି ଅଛି ପେଟ୍ରୋଲ ଆଉ ଗ୍ୟାସର ଅଭାବରେ।
କେତେଟା ହାଣ୍ଡି ହବ?
200, 150, 200।
କିସ କରିବ? ମୟ ମୟ ସାଙ୍ଗଲା ମୟ ମୟ ପ୍ଲେସ୍ ଖାଲି।
ଦେଖ, ଲାଗୁଛି ହାଇୱେ ରୋଡ ଯାଇ ଲାଇନ୍ ଲମ୍ବିଯିବ ଆଜି।
ରୋଡକୁ ପଳେଇବ। ବ୍ଲକଟା ଚାଲିଛି।
କୁଆଡ଼େ ସେପଟେ? ଆଉ ଜଷ୍ଟ ଟିକେ ରହିଲା। ଦେଖିପାରୁଥିବେ, ଏଇ ପଏଣ୍ଟରେ ଆମର ଲାଇନ୍ ଶେଷ ହେଉଛି ଆଉ ହାଇୱେ ରୋଡ ଏଇଟା ହେଲା। ଆଉ ସେ ୟେଲୋ ବିଲ୍ଡିଂ ପାଖରେ ଆମର ଗ୍ୟାସ୍ ଗୋଦାମ ଅଛି ତ।
ରୋଷ୍ଟ ମାର।
ହଁ, କ'ଣ?
ଏ ଅନଟ୍ୟାଲେଣ୍ଟେଡ ଗାଇସ୍।
କ'ଣ ରଷ୍ଟ ମାରବା କି?
ହଁ, କି ରୋଷ୍ଟ ମାରବୁ? Chicken roast.
ନା।
ନାଇଁ ଭାଇ, ନା, ଆସିନି ଗ୍ୟାସ୍।
ଏ ଅଫିସ୍ କେତେବେଳେ ଖୋଲିବ ରେ? ଏଇଟା ହେଉଛି ଅମଳାଭାଟା, ଜେକେପୁର କନଲରା ମଝିରେ ରାୟଗଡ଼ା।
ଏଠି ଆମର ପୁରା ମାନେ ଲାଇନ୍ ଲାଗିଛି, ମିନିମମ୍ ହେବ 150ଟା ହାଣ୍ଡି ଖଣ୍ଡେ ହେବ। ତ ଏଠି ପୁରା ଲାଇନ୍ ଲାଗିଛି। ତ ସେପଟେ ଆମର ହେଉଛି କଲନରେ, ମାନେ କଲନରେ ସବୁବେଳେ ଆମେ ଗ୍ୟାସ୍ ଆଣୁ। ତ କଲନରେ ଦିଆହେବ କି କହିଲାରୁ ତାଙ୍କେ କହିଲେ ନାଇଁ, କଲନରେ ଦିଆହେବନି, ତମେ ଅମଳାପେଣ୍ଟା ଯାଅ। ତ ଅମଳାପେଣ୍ଟା ଆମେ ଆସିକି ଜଗିଛୁ 3ଟା ରାତିରେ। କଲନରେ ମଧ୍ୟ ସେଠି ଜଗିଛନ୍ତି, ପୁରା 3ଟା ରାତିରୁ ହିଁ ଜଗିଛନ୍ତି କଲନରେ ମଧ୍ୟ। ତ ସେଠି ଅଲରେଡ଼ି ଗ୍ୟାସ୍ ଦେବାଟା ଷ୍ଟାର୍ଟ ହେଇଯାଇଛି, ତ ଏଠି ଷ୍ଟାର୍ଟ ହେଇନି। ଏବେ ଗାଡ଼ି ଆଇଲେ ଯାଇକି ଦିଆହେବ। ଏଠି କନଫର୍ମ ନାହିଁ କି ଯେ ମ୍ୟାମ୍, ମାନେ ସେ ମ୍ୟାମ୍ କହୁଛନ୍ତି କନଫର୍ମ ନାହିଁ କି ଯେ ଗ୍ୟାସ୍ ଦିଆହେବ ନା ଦିଆହେବ ନାହିଁ। ତ ନ ଦିଆହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ଗାଇସ୍, କେମିତି ଅଛ ସମସ୍ତେ? Welcome back to the channel. ମୁଁ ହେଉଛି ସିଦ୍ଧାର୍ଥ। ହେଲା, ମୋତେ ଆପଣ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି। ବାକି ଆମର ଇନଷ୍ଟାରେ ଚ୍ୟାନେଲ୍ ଅଛି ମୋ ରାୟଗଡ଼ା.ଇନ୍, ତ ରାୟଗଡ଼ାର କଣ୍ଟେଣ୍ଟ କ୍ରିଏଟର୍। ଠିକ୍ ଅଛି। ତ ବର୍ତ୍ତମାନ କନଲରା ଅମଳାଭାଟା ଛକ ନିକଟସ୍ଥ ଏଠି ଦେଖିପାରୁଥିବେ, ଗ୍ୟାସ୍ ପାଇଁ ରାତି 3ଟାରୁ ଆସିକି ଲୋକମାନେ ଜଗିଛନ୍ତି, କିନ୍ତୁ ଏବେ ଯାଏଁ କଣ୍ଟେନର୍ ତ ଖୋଲା ହେଇନି। ପୁଣି 120 ପ୍ଲସ୍ ଲମ୍ବା ଲାଇନ୍ ଏଠି ଆମକୁ ଦେଖିବାକୁ ମିଳୁଛି। ଲୋକମାନେ ରାତି 2ଟା 3ଟାରୁ ଆସିକିନା ଏଠି ଲାଇନ୍ରେ ଜଗିଛନ୍ତି, କିନ୍ତୁ ଇରାନର ଯୁଦ୍ଧ ବଳରେ ଏଠି ଭାରତରେ ଗ୍ୟାସ୍ ଏବଂ ପେଟ୍ରୋଲର ସମସ୍ୟା କେମିତି ବଢ଼ିବାରେ ଲାଗିଛି ଦେଖିପାରୁଥିବେ। ତ ଏମିତି କିଛି ରହିଛି ବର୍ତ୍ତମାନର ଦୃଶ୍ୟ। ପାଖାପାଖି 100ରୁ 120 ପ୍ଲସ୍ ହାଣ୍ଡି ଏଠି ଲାଇନ୍ରେ ଲାଗିଛି। ଏହା ହେଉଛି ଯୁଦ୍ଧ ପାଇଁ, ଯୁଦ୍ଧର ମାନେ କ'ଣ ଫଳାଫଳ।
ଏ ସମସ୍ୟା କେତେ ଦିନ ଯାଏଁ ଦେଖାଦେବ ତାହା ତ କୌଣସି ଠିକ୍ ଠିକଣା ନାହିଁ। ପାଖାପାଖି 5ରୁ 10 ଦିନ ଉପରେ ହେଲାଣି ଗ୍ୟାସ୍କୁ ଏଠିକୁ ସେଠିକୁ ବୁଲାଉଛନ୍ତି ଖାଲି, କିନ୍ତୁ ଏବେ ଯାଏଁ ତ କିଛି ମିଳିନି। ଦେଖାଯାଉ କେତେଟା ସୁଦ୍ଧା ଗ୍ୟାସ୍ ଏଠି ଆସିକି ପହଞ୍ଚୁଛି। ବର୍ତ୍ତମାନ 100ରୁ 120 ପ୍ଲସ୍ ହାଣ୍ଡି ଲାଇନ୍ରେ ଲାଗିଛି ଗ୍ୟାସ୍ ପାଇଁ।
ଆମକୁ 10 ଘଣ୍ଟା ହେଲା ଜଗିଛୁ, ରାତି 3ଟାରେ ଆସି ସିନା ଗ୍ୟାସ୍ ମିଳୁନାହିଁ ଆମକୁ। ଟିକେ ଦୟା ଦୟା କର ଆମକୁ।
ଗ୍ୟାସ୍ ଏବେ ଯାଏଁ ଖୋଲା ହେଇନି। ଏବେ ବର୍ତ୍ତମାନ ଏଟା ଅମଳାଭାଟାରେ ଆମେ ଅଛୁ, ଜେକେପୁର ପାଖରେ। ସେପଟେ କନଲରାରେ ବି ଲାଇନ୍ ଲାଗିଥିବେ ପୁରା 100ରୁ 100 ପ୍ଲସ୍ ହାଣ୍ଡି।
ଲାଗିଥିବେ।
ଆଉ ଏଠି ତ 120 ପ୍ଲସ୍ ଗ୍ୟାସ୍ ହାଣ୍ଡି ଏଠି ଲାଇନ୍ରେ ଲାଗିଛି।
ସିଆଡ଼େ 1000 ପ୍ଲସ୍ ଲାଗିଯାଇଥିବେ।
Hi guys, welcome back to my another vlog. ମୁଁ ସୁରେଶ, ତମ ସମସ୍ତେ ଫ୍ରେଶ। ତ ଗାଇସ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ 3ଟା ରାତିରୁ ଆସିକି ଏଇଠି ଜଗିଛୁ ଗାଇସ୍। ତ ଗ୍ୟାସ୍ ଏଇଠି ମିନିମମ୍ 100+ ହିଁ ଅଛି, ତ ମିଳିବାଟା ବହୁତ ମୁସ୍କିଲ। ଆମ ହାଣ୍ଡି ପ୍ରଥମରେ ଅଛି, ତ ଆମକୁ ତ ଜଲ୍ଦି ମିଳିଯିବ, ଗ୍ୟାରେଣ୍ଟି ବି ନାହିଁ ତାର।
ଏଠିକୁ ଆସିଲେ ତ ମିଳିବ, ସେଇଟା ହେଉଛି କଥା। ଏଠିକୁ ଆସୁଛି କି କନଲରାରେ ରହୁଛି କି କ'ଣ ହବ।
ଯଦି ଆସୁନାହିଁ ବୋଲେ ହେଲେ ମରବାରେ।
ଆଡ୍ରେସ୍ ତ ଲୋକେସନ୍ ଆମକୁ ଦିଆହେଇଛି ଅମଳାଭାଟାର, ଦେଖିପାରୁଥିବେ।
ଭାଇ, ତତେ ଭାଇରାଲ କରାହବ ନାହିଁ।
ମୁଁ ତମକୁ କ୍ଲିୟରଲି ଦେଖେଇ ଦେଉଛି। ଜୟ ଶ୍ରୀ ବାଲାଜୀ HP ଗ୍ରାମୀଣ ବିଟରକ ଅମଳାଭାଟା କନଲରା ହେଲା।
ବାଏ ବାଏ, କାଲକୁ ମିଶିବା।
ତ ଏମିତି କିଛି ସିନ୍ ରହୁଛି,
କେନ୍ତା ଲାଗଲା କହ ବଲଦି।
ଦେଖାଯାଉ କେତେବେଳେ ଗ୍ୟାସ୍। ବର୍ତ୍ତମାନ ଟାଇମ୍ ହେଇଛି ଆମର 6:50 ହେଲା, 3ଟାରୁ 6:50 ହେଲାଣି। ଏବେ କେତେବେଳେ ଆସୁଛି ଗ୍ୟାସ୍ ଦେଖାଯାଉ।
ବାବୁ,
ଆଉ
ପ୍ରାୟ 3 ଘଣ୍ଟା ଖଣ୍ଡେ, ପ୍ରାୟ 3 ଘଣ୍ଟା ଖଣ୍ଡେ ଏଠି ବସିଲୁଣୁ।
ତୋର ଉପରେ କାଫି ଅଛି, ଟେନ୍ସନ୍ ନଉନା।
ପ୍ରାୟ 3 ଘଣ୍ଟା ଉପରେ କହୁଛନ୍ତି ଭାଇ। ହଁ, ସକାଳ 2ଟା 3ଟାରୁ ଆସିକି ଯେହେତୁ ଲାଇନ୍ ଲଗେଇଛୁ, ଅବଭିୟସଲି କେତେବେଳେ ମିଳିବ ଦେଖାଯାଉ। ଏହା ହେଉଛି ଇରାନ ଯୁଦ୍ଧର ଫଳାଫଳ ଭାରତରେ ପ୍ରଭାବ ଏହାର ପଡ଼ୁଛି ହେଲା।
ସାରଙ୍କର ଟିକେ ପଚାରି ଦିଅନ୍ତୁ।
ପେଟ୍ରୋଲର ଦର ବଢ଼ିବା ସହିତ ଗ୍ୟାସର ଦର ବଢ଼ିବା ସହିତ ଚାହିଦା ମଧ୍ୟ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ବୃଦ୍ଧି ପାଇବା ଯୋଗୁଁ ସବୁ ପିଲା ଯାକ ଉଛଲି ପଡୁଛନ୍ତି।
କ'ଣ ପଢ଼ୁଛନ୍ତି? କ'ଣ ପଢ଼ୁଛନ୍ତି?
ଉଛଲି ପଡୁଛନ୍ତି।
ଉଛଲି ପଢ଼ୁଛନ୍ତି ମାନେ କ'ଣ ଗାଇସ୍? ଉଛଲି ପଢ଼ୁଛନ୍ତି ମାନେ କମେଣ୍ଟ କର।
ତାଙ୍କେ ଇଂଲିଶ
ନାଇଁ, ଲାଇଭ୍ ନାଇଁ।
ନାଇଁ ଭାଇନା, ନ୍ୟୁଜକୁ ଛଡ଼ା ଯିବ।
ଉଛଲି ପଢ଼ୁଛନ୍ତି ର ମାନେ କ'ଣ ଗାଇସ୍, ଟିକେ କମେଣ୍ଟ କର।
ତାଙ୍କେ ଇଂଲିଶରେ କହିଲେ ଭାଇନା।
ଟୋକନ କର।
ଓଟିପି ଆମ ମୋବାଇଲ ନମ୍ବରରୁ ଓଟିପି ନ ଦଉନୁ, ଆପଣ ଡେଲିଭରି ଦେଖାଉଛନ୍ତି କେମିତି?
ହାଣ୍ଡି ଯୋଉ ସିରିଏଲ ଅଛି ସେଇ ହିସାବରେ ଟୋକନ କର। ହଁ, ଏବେ ତମର ଫେସ୍ ଭ୍ୟାଲୁରେ ନାଇଁ କି ଇଏ ଚିହ୍ନା ପରିଚୟ ଥିବ ତାର ଟୋକନ କରବ, ଏ ଭାଇନାର ଚିହ୍ନା ପରିଚୟ ନଥିବ ସେଇଟା ଟୋକନ ସିରିଏଲ ଟୋକନ କର ବାସ୍।
ସିରିଏଲ ଦିଆହବ, ସିରିଏଲ ସିରିଏଲ ସିରିଏଲ।
ଲୋକ କଣ ଗାଣ୍ଡି ମରେଇବ ନା କଣ? ଏଠି ହାଣ୍ଡି ଅନୁସାରେ କର ଭାଇନା। ହଁ ବାସ୍, ଗାଇଡଲାଇନ ଅନୁସାରେ ତମେ ଟୋକନ କର ବାସ୍, କି ନାଇଁ ଲାଇନରେ କର। ଆଉ ଫେସ୍ ଭ୍ୟାଲୁ ଦେଖିକିରି କରୁଛ ବୋଲେ।
ନାଇଁ ନାଇଁ, ସେମିତି କରାହବ ନାହିଁ। ହଁ, ଚାଲ, ଦିଆହବ ପରେ ଚାଲ।
ତ ଗ୍ୟାସ୍ ଏବେ ତ କେତେବେଳେ ଦେବେ ତାହା କିଛି ଠିକ୍ ଠିକଣା ନାହିଁ। ତ ଗ୍ୟାସ୍ ଦେଲା ଆମ ପ୍ରଥମରେ ହିଁ ଆମ ହାଣ୍ଡି ଲାଗିଛି। ତ ଗ୍ୟାସ୍ ଦେଲା ପରେ ଗ୍ୟାସ୍ ଧରିକି ଘରକୁ ଯିବା ଖୁସି ଖୁସିରେ। ତ ଆଜି ପାଇଁ ବ୍ଲଗ୍ରେ ଏତିକି। ନମସ୍କାର ରହୁଛି। ମୁଁ ସୁରେଶ, ତମ ସମସ୍ତେ ଫ୍ରେଶ। ଜୟ ଜଗନ୍ନାଥ ଗାଇସ୍।